ଆଗାମୀ 5 ଦିନରେ ଓଡ଼ିଶାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଅନ୍ୟ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟାରେ ହିଟ୍ ଆଣ୍ଡ ହ୍ୟୁମିଡିଟିର ସ୍ଥିତି ରହିବ। ବର୍ତ୍ତମାନ ଆର୍ଦ୍ରତା ବହୁତ ଅଛି, ତାପମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। 3ରୁ 5 ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟାରେ ଗରମ ଗୁଳୁଗୁଳି ସ୍ଥିତି ଲାଗି ରହିବ। 29 ଏବଂ 30 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। 30ରୁ 1 ତାରିଖରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏ ସମୟରେ ପବନର ଗତି ରହିବ 40ରୁ 50 କିଲୋମିଟର ପ୍ରତି ଘଣ୍ଟା। ଆଗାମୀ 4 ଦିନ ଭିତରେ କେରଳ ଛୁଇଁବ ମୌସୁମୀ। ଓଡ଼ିଶାକୁ ଛୁଇଁବା 4 ଦିନ ପୂର୍ବରୁ ଆକଳନ କରିହେବ। ଓଡ଼ିଶାର କିଛି କିଛି ପକେଟରେ କମ୍ ବର୍ଷା ହୋଇପାରେ, କିଛି ଜାଗାରେ ମେଘୁଆ ପାଗ ରହିବ।
ଏବେ ଆଗାମୀ 5 ଦିନ ପାଇଁ ଆମେ ଯେଉଁ ଫୋରକାଷ୍ଟ ଦେଉଛୁ, ଆଗାମୀ 5 ଦିନରେ ଓଡ଼ିଶାରେ କିଛି କିଛି ଜାଗାରେ ଆଇସୋଲେଟେଡ୍ ପ୍ଲେସେସ୍ରେ ଗୋଟେ କିମ୍ବା ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ହିଟ୍ ୱେଭ୍ ବି ହେଇପାରେ ଗୋଟେ ଦୁଇଟା ଜାଗାରେ। ଆଜି ଆଗାମୀ 24 ଘଣ୍ଟା ପାଇଁକି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ। ମଏଶ୍ଚର ବହୁତ ଅଛି, ଟେମ୍ପରେଚର ବି ବଢ଼ିବାର ସମ୍ଭାବନା ରହିଛି 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ଆଗାମୀ 2-3 ଦିନରେ 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଆଜି ରହିବ ଆଗାମୀ 24 ଆୱାର୍ସ ପାଇଁକା। ଡେ 2, ଡେ 3 ମାନେ 28 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍, 29, 30 ତାରିଖରେ ଗୋଟେ ଦୁଇଟା ଜାଗାରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ସେ ଜାଗା ଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ାରେ କାଲି ଆଉ ପହରଦିନ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର 30 ଆଉ 1 ତାରିଖରେ ରେନଫଲ୍ ଆକ୍ଟିଭିଟି ରହିବ କିଛି କିଛି ଜାଗାରେ। ତା ସହିତ ବିଜୁଳି ଘଡ଼ଘଡ଼ି, ପବନ, ଝଡ଼ ତୋଫାନ ବି ହେଇପାରେ। ସେତେବେଳେ ପବନର ଗତି ରହିବ 40ରୁ 50 କିଲୋମିଟର ପର ଆୱାର। ଫୋରକାଷ୍ଟ ରହିଛି ଆଗାମୀ 4 ଦିନ ଭିତରେ ଟାଇମଲି ଅନସେଟ୍ ହେବ କେରଳାରେ। ତାପରେ ହିଟ୍ ୱେଭ୍ ଆମର ଯେମିତି ଆଜି ଏବେ ଦେଇଛୁ, କାଲି ପହରଦିନ ପାଇଁ ଆଇସୋଲେଟେଡ୍ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ହେଇପାରେ। ଆଉ କେରଳାର ଅନସେଟ୍ ହେଲା ପରେ ଆମର ଓଡ଼ିଶାକୁ ପ୍ରୋଗ୍ରେସ୍ କରିବାର ଜଷ୍ଟ 3-4 ଦିନ ପୂର୍ବରୁ ଆମେ ଆକଳନ କରିପାରିବୁ କି କେଉଁ ଡେଟ୍ରେ ଓଡ଼ିଶାରେ ପହଞ୍ଚିବ।